ବିଜେଡି ସରକାରରେ ଓଡ଼ିଶା ଶିଳ୍ପର ସୁବର୍ଣ୍ଣ ଯୁଗ ଥିଲା। ନିବେଶଠୁ ଶିଳ୍ପାୟନ ଅପୂର୍ବ ସଫଳତା ହାସଲ କରିବା ସହ ସାରା ଦେଶରେ ଶୀର୍ଷ ସ୍ଥାନ ଅଧିକାର କରିଛି ଓଡ଼ିଶା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସଫଳତାକୁ ସ୍ୱୀକୃତି ଦେଇଛି Investment Information and Credit Rating ବା ଆଇସିଆଇଆର୍ଏ। ଏହାର ରିପୋର୍ଟ ଅନୁସାରେ 2015ରୁ 2024 ମଧ୍ୟରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଶ୍ରେଷ୍ଠ ଉପଲବ୍ଧି ହାସଲ କରିଛି। ଏହି ସମୟ ମଧ୍ୟରେ ରାଜ୍ୟର industrial gross state value added ବାର୍ଷିକ 10% ହାରରେ ବୃଦ୍ଧି ପାଇଛି। ଓଡ଼ିଶାର ଏହି ଶିଳ୍ପ ଅଭିବୃଦ୍ଧି ସାରା ଦେଶରେ ସର୍ବାଧିକ। ସେହିପରି ସ୍ଥିର ମୂଲ୍ୟରେ ଜିଏସ୍ଭିଏ ଅଭିବୃଦ୍ଧି 7%ରୁ ଅଧିକ ରହିଛି, ଯାହା ଦେଶରେ ଦ୍ୱିତୀୟ ସର୍ବାଧିକ। ନବୀନଙ୍କ ନୀତି ସୁପରହିଟ୍। ଗତ ଦଶନ୍ଧିରେ ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ପାଇଁ ପୂର୍ବ ବିଜେଡି ସରକାର ଏକାଧିକ ନିଷ୍ପତ୍ତି ନେଇଥିଲେ। ସ୍ୱତନ୍ତ୍ର ଶିଳ୍ପନୀତି ସହ ଶିଳ୍ପ ପ୍ରସ୍ତାବଗୁଡ଼ିକର ଶୀଘ୍ର କାର୍ଯ୍ୟାନ୍ୱୟନ ପାଇଁ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥା ପ୍ରଚଳନ କରିଥିଲେ। ରାଜ୍ୟର ଶିଳ୍ପ ଅନୁକୂଳ ନୀତି ପ୍ରତିଷ୍ଠିତ ଶିଳ୍ପପତିଙ୍କୁ ଆକର୍ଷିତ କରିଥିଲା। ନବୀନଙ୍କ ସମୟରେ ଆରମ୍ଭ ହୋଇଥିବା ମେକ୍ ଇନ୍ ଓଡ଼ିଶା ଅଭିଯାନକୁ ଆଖି ଦୃଶିଆ ସଫଳତା ମିଳିଥିଲା। ଆଉ ଏକଥା ଆଇସିଆର୍ଏ ରିପୋର୍ଟରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ନିରନ୍ତର ଶିଳ୍ପ ଅଭିବୃଦ୍ଧି କେବଳ ଓଡ଼ିଶାର ଅର୍ଥନୀତିରେ ରୂପାନ୍ତରଣ ଆଣିଛି ତାହା ନୁହେଁ, ବରଂ ଲୋକଙ୍କ ପାଇଁ ସମୃଦ୍ଧି ଆଣିଥିବା ନବୀନ ପଟ୍ଟନାୟକ କହିଛନ୍ତି।